ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଗତକାଲି ପଶ୍ଚିମବଙ୍ଗର ନିର୍ବାଚନ ପ୍ରଥମ ଫେଜ୍ରେ ସରିଛି ଏବଂ ଏଠି ଭାରତର ରେକର୍ଡ଼ ହେଇଛି, ଇତିହାସ ଭାଙ୍ଗିଛି ଏବଂ ଏଠି 90%ରୁ ଅଧିକା ଭୋଟ ହେଇଛି। ୟାକୁ ନେଇକରି ଉଭୟ ଭାରତୀୟ ଜନତା ପାର୍ଟି, ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଉଭୟ ଆଶାବାଦୀ ହେଇଛନ୍ତି। ତୃଣମୂଳ କଂଗ୍ରେସ କହୁଛି ଏଇଟା ଏସ୍ଆଇଆର୍ ଆକ୍ରୋଶ, ଏଠି ସେଣ୍ଟ୍ରାଲ ଫୋର୍ସ ମୁତୟନ କରିକିରି ଏଠି ଯେଉଁଭଳି ଜଙ୍ଗଲରାଜ ଚଳାଇଛି ନିର୍ବାଚନ କମିଶନର ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହେଇକି, ତା ଆକ୍ରୋଶରେ ଅଧିକା ଭୋଟ ଦେଇଛନ୍ତି। ସେପଟରେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଏଇଟା ହେଉଛି ମମତା ବାନାର୍ଜୀଙ୍କର ବିରୁଦ୍ଧରେ ଆକ୍ରୋଶ, ଏଇଟା ତାଙ୍କ ତୁଷ୍ଟୀକରଣ ବିରୁଦ୍ଧରେ ଆକ୍ରୋଶ, ଏଇଟା 15 ବର୍ଷ ଧରିକି ପଶ୍ଚିମବଙ୍ଗକୁ 50 ବର୍ଷ ପଛକୁ ନେଇଯିବାର ଆକ୍ରୋଶ। ଏବଂ ଗୋଟେ ପାଦ ଆଗକୁ ଯାଇକି ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଏଠି ଆଶ୍ଚର୍ଯ୍ୟ ଭଳି ଘଟଣା ହେବ ଏବଂ ଯେଉଁଭଳି ଭାବରେ ବିହାର ଏବଂ ଆସାମର ପ୍ରତ୍ୟାଶିତ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି, ତାର ଏଠି ପୁନରାବୃତ୍ତି ହେବ। ଆମେ ଏଠି କହି ରଖୁ, ତାମିଲନାଡ଼ୁର ମଧ୍ୟ 85.89% ଭୋଟ ହେଇଛି। ଇଏ ମଧ୍ୟ ରେକର୍ଡ଼, 5% ପୂର୍ବ ଅପେକ୍ଷା ଅଧିକା। ତ ଆମର ଫୋକସ୍ରେ ବର୍ତ୍ତମାନ ପଶ୍ଚିମବଙ୍ଗ ସରକାର। ଉଭୟ ଦାବି କରୁଛନ୍ତି ଯେ ଆମେ ସରକାର ଗଠନ କରିବୁ, ଏ ଏତେ ପ୍ରତିଶତ ଭୋଟରେ ଉତ୍ସାହିତ ଉଭୟ ଦଳ। ତ ଆମେ କିଏ କ'ଣ କହିଲା ପଛକୁ ଯିବୁ। ସର୍ବପ୍ରଥମେ ଆମେ ଆପଣଙ୍କୁ କହିବୁ, ଏବେ ତ ନାହିଁ, ଏକ୍ଜିଟ୍ ପୋଲ୍ ନାହିଁ, 3 ତାରିଖକୁ ଆସିପାରେ, ଏ ନିର୍ବାଚନ ସରିଲା ଦିନ ଆସିପାରେ, 27 ତାରିଖ ଦିନ। ତ ବର୍ତ୍ତମାନ ସଟ୍ଟା ବଜାର ଉପରେ ଆସିବ। ସଟ୍ଟା ବଜାର କ'ଣ କହୁଛି? ଚାରି ଚାରିଟା ସଟ୍ଟା ବଜାର ଉପରେ ଆମେ ଆପଣଙ୍କୁ କହିବୁ। ସଟ୍ଟା ବଜାରର ପ୍ରତିଫଳନ କେମିତି ହୁଏ, ତା'ର ମୂଲ୍ୟ କେମିତି ଆପଣମାନେ ଜାଣିଛନ୍ତି, ପ୍ରାୟ ଅଧିକାଂଶ ସତ ହୁଏ, କାରଣ ସେଠି ଲୋକ ପଇସା ଖଟାଏ। ସଟ୍ଟା ବଜାର ଯେ ଅଛି, ସେମାନେ ପରିସ୍ଥିତିକି ଆକଳନ କରନ୍ତି ଏବଂ ପଇସା ଖର୍ଚ୍ଚ କରନ୍ତି, ପଇସା ଲଗାନ୍ତି। ଯଦି ତାଙ୍କ କଥା ସତ ହେଇଯାଏ, ତାହେଲେ ପଇସା ଫେର 2 ଗୁଣ କି 3 ଗୁଣ 4 ଗୁଣ କ'ଣ ଫେରିବ, କିମ୍ବା ଯଦି ତାଙ୍କ କଥା ମିଛ ହୁଏ ତାହେଲେ ତାଙ୍କ ପଇସାଟା ବୁଡ଼ିଯିବ। ଆଉ ସେଟା 50, 100, 200 ଟଙ୍କାର ସଟ୍ଟା ଖେଳାଯାଏନି। ବିଜନେସମ୍ୟାନ୍ ମାନେ ଅଛନ୍ତି, କୋଟି କୋଟି ଟଙ୍କା ବି ସଟ୍ଟା ଖେଳନ୍ତି। ତ ଏ ସଟ୍ଟା ବଜାର କ'ଣ କହୁଛି? ସଟ୍ଟା ବଜାର ଆମେ ଆପଣଙ୍କୁ କହିଲୁ ଯେ ସାରା ବିଶ୍ୱରେ ଏ ସଟ୍ଟା ବଜାର ଚାଲିଛି। ସାରା ବିଶ୍ୱରେ ଗୋଟେ ସଟ୍ଟା ବଜାର ଅଛି, ତା ନାଁ ହେଉଛି ପଲି ମାର୍କେଟ। ଇଏ ଆମେରିକା ନିର୍ବାଚନ, ଲଣ୍ଡନ ନିର୍ବାଚନ, ଏ ବଡ଼ ବଡ଼ ଆନ୍ତର୍ଦେଶୀୟ ନିର୍ବାଚନରେ ସଟ୍ଟାରେ ପଇସା ଲଗେଇଥାଏ, ଖର୍ଚ୍ଚ କରନ୍ତି ଏଠି। ଏବଂ ଏଠି ଯେତେବେଳେ ଫୁଟବଲ ଖେଳ ହୁଏ, କ୍ରିକେଟ ଖେଳ ହୁଏ, ଭଲିବଲ ଖେଳ ହୁଏ ଆନ୍ତର୍ଜାତିକ ସ୍ତରରେ, ଏଠି ସଟ୍ଟା ବଜାର ଏବଂ ଏହାର କଥା ଅଧିକାଂଶ ସମୟରେ ସତ ହେଇଥାଏ। ତ ଏଇ ଯେଉଁ ଆନ୍ତର୍ଜାତିକ ସ୍ତରରେ ପଲି ମାର୍କେଟ ସଟ୍ଟା ବଜାର କ'ଣ କହୁଛି, ଇଏ କ'ଣ କହୁଛି, ଆମେ ତା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ସଟ୍ଟା ବଜାର କହୁଛି ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଟିଏମ୍ସି ସପକ୍ଷରେ ପ୍ରବଳ ମାତ୍ରାରେ ଅର୍ଥ ବ୍ୟୟ ହେଉଥିଲା, ଲଗାଉଥିଲେ, ସଟ୍ଟା ଲଗାଉଥିଲେ। ମାର୍ଚ୍ଚ ଶେଷ ସପ୍ତାହରୁ ଏପ୍ରିଲ ମାସ ଭିତରେ ଆକସ୍ମିକ ଭାବରେ ଭାରତୀୟ ଜନତା ପାର୍ଟି ପଛରେ ବେଶୀ ପଇସା ଲାଗିଲା। ଏବଂ ନିର୍ବାଚନ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଗତକାଲି ନିର୍ବାଚନ କଲା, ତା ପୂର୍ବ ଦିନ ରେଜଲ୍ଟ ହେଉଛି ପଲି ମାର୍କେଟରେ ଯେଉଁଟା ଅଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ 58.1% ପଇସା ଲାଗିଥିଲା ବେଳେ ଟିଏମ୍ସି ସପକ୍ଷରେ 41.7 ଅର୍ଥ ଏଠି ବିନିଯୋଗ କରି ଲଗେଇଛନ୍ତି ସଟ୍ଟା ବଜାରୀମାନେ। ତା ଅର୍ଥ ପାଖାପାଖି 17 ଅଧିକା ଅର୍ଥ ଲାଗିଛି ଭାରତୀୟ ଜନତା ପାର୍ଟିରେ। ଏବଂ ଏ ଯେଉଁ ଏତେ ଗୁଡ଼ାକ ଡିଫରେନ୍ସ ଅଛି, ଏହା ହିଁ ଦେଖାଉଛି ଯେ ଏଠି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। ଯଦି ଆମେ ଏଇଟା କହୁନୁ, ଏଇଟା ସଟ୍ଟା ବଜାର କହୁଛି, ପୋଲିସ ମାର୍କେଟ ସଟ୍ଟା ବଜାର, ବିଶ୍ୱସ୍ତରୀୟ କଥା, ବିଶ୍ୱସନୀୟ ମଧ୍ୟ ଉପରେ ଅଛି। ଏବଂ ଆଉ ଯଦି ଆପଣ ଭାରତର ଅନ୍ୟତମ ବୃହତ୍ ସଟ୍ଟା ବଜାରକୁ ଆସିବେ, ସେ ହେଉଛି ରାଜସ୍ଥାନର, ତା ନାଁ ହେଉଛି ଫଲୋଦି ସଟ୍ଟା ବଜାର। ସେଠି କ'ଣ ହେଉଛି? ସେଠି ୟା କଥା ଭାରତୀୟ ରାଜନୀତି ହେଉ ବା ଖେଳ ହେଉ ବା ଯାହା ହେଉ, ଆଜି ପର୍ଯ୍ୟନ୍ତ ଦେଖାଯାଇଛି 95% କଥା ସତ ହେଇଛି। ଏବଂ ଯଦି ଯେଉଁ ଫଲୋଦି ସଟ୍ଟା ମାର୍କେଟକୁ ଆମେ ଧରୁ, ତାହେଲେ ଏ ଭାରତୀୟ ଜନତା ପାର୍ଟିକୁ 170 ଆସନ ଦେଉଛି, 170 ଆସନରେ ବେଶୀ ପଇସା ଲାଗିଛି ଏବଂ ଟିଏମ୍ସିକୁ 120 ଆସନ। ଆପଣ ବୁଝନ୍ତୁ ଏ ଯେଉଁ ଡିଫରେନ୍ସଟା ସଟ୍ଟା ବଜାର କହୁଛି, ଆମେ ଏଇଟା କହୁନୁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି 50 ସିଟ୍ ଅଧିକା ପାଇବ ଟିଏମ୍ସି ଅପେକ୍ଷା ଏବଂ 148 ହେଉଛି ବହୁମତ। ଯଦି ବି 10% ଏପଟ ସେପଟ ହୁଏ, 147 ତ ଅଧିକା ପାଇବ ଭାରତୀୟ ଜନତା ପାର୍ଟି। ତେଣୁ ସେ ତାପରେ ତାକୁ ଯେଉଁ ସେ ଆଲୋଚନା ହେଉଛି ସଟ୍ଟା ବଜାରକୁ ନେଇକରି, କୁହାଯାଉଛି ଯେ ଆମର ସଟ୍ଟା ବଜାର ଠିକ୍, କାରଣ ଏଠି ବହୁତ କୋଟି କୋଟି ଟଙ୍କା ଲାଗେ। ଏବଂ ଯିଏ କ'ଣ ଆମେ ପୁନର୍ବାର କହୁଛୁ, ଯିଏ ପଇସା ଲଗାଏ ସିଏ କ'ଣ ହାରିଯିବା ଘୋଡ଼ା ପଛରେ ପଇସା ଲଗେଇବ, ଜିତିବା ପଇସା ଘୋଡ଼ା ପଛରେ ପଇସା ଲଗେଇବ? ତେଣୁ ଏଇ ଦୁଇଟି ଯାକ ସଟ୍ଟା ବଜାର ଆନ୍ତର୍ଜାତିକ ସ୍ତରରେ, ରାଜସ୍ଥାନର ଭାରତର ଯେଉଁ ବଡ଼ ଅଛି ସଟ୍ଟା ବଜାର, ସେଠି ଏ ଅବସ୍ଥା। ଦିଲ୍ଲୀ, ଯେଉଁଟାକି ଆମର ରାଜଧାନୀ, ମୁଖ୍ୟ ରାଜନୈତିକ କ୍ଷେତ୍ର, ଦିଲ୍ଲୀ ସଟ୍ଟା ବଜାର କ'ଣ କହୁଛି ତାକୁ ମଧ୍ୟ ଆପଣ ଦେଖନ୍ତୁ। ଦିଲ୍ଲୀ ସଟ୍ଟା ବଜାର କହୁଛି ଭାରତୀୟ ଜନତା ପାର୍ଟିକୁ 180, ତୃଣମୂଳ କଂଗ୍ରେସକୁ 110 ଆସନ ମିଳିବ। ଟ୍ରେଣ୍ଡଟା ଆପଣ ଦେଖନ୍ତୁ। ଦିଲ୍ଲୀର ଯେଉଁ ସଟ୍ଟା ବଜାର, ସେ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ କହୁଛି। ସମାନ ଅବସ୍ଥା, 148। ଯଦି ଏପଟ ସେପଟ କିଛି ହୁଏ, ଭାରତୀୟ ଜନତା ପାର୍ଟି ପାଖରେ ତ ସରକାରକୁ ଆସିବ। ହୁଏତ ଦୁଇ ତୃତୀୟାଂଶ ନ ପାଇପାରେ, କିନ୍ତୁ 148 ପାଇକି ତ ଆସିବ। ଏବଂ ସବୁଠୁ ମଜା କଥା ହେଉଛି କଲକାତା ସଟ୍ଟା ବଜାର କଥା ଆମେ ଆପଣଙ୍କୁ କହିବୁ, ଆମେ ଦେଖୁଛୁ ମଧ୍ୟ ସେ ପ୍ରିୟ ଦର୍ଶକ। କଲକାତା ସଟ୍ଟା ବଜାର ଲୋକାଲ ବଜାର, ସେଠି ଲୋକାଲ ବ୍ୟବସାୟୀମାନେ ଅର୍ଥ ଲଗାନ୍ତି, ଲୋକାଲ ସାଧାରଣ ଲୋକମାନେ ଏଠି ଅର୍ଥ ଲଗାନ୍ତି। ସେ ସଟ୍ଟା ବଜାର କ'ଣ କହୁଛି ତାକୁ ମଧ୍ୟ ଦେଖନ୍ତୁ। ଏଠି ରେକର୍ଡ଼ ଭାଙ୍ଗି ଯାଉଛି। କଲକାତା ସଟ୍ଟା ବଜାର 190 ଆସନ ଦେଉଛି ଭାରତୀୟ ଜନତା ପାର୍ଟିକୁ ଏବଂ ଟିଏମ୍ସିକୁ ଦେଉଛି 100 ଆସନ, ଅର୍ଥାତ୍ 80 ଡିଫରେନ୍ସ। କଲକାତାରେ 80 difference between TMC and Bharatiya Janata Party. Delhi ସଟ୍ଟା ବଜାରରେ 70 ଡିଫରେନ୍ସ ଏବଂ ରାଜସ୍ଥାନର ଯେଉଁ ସଟ୍ଟା ବଜାର ଅଛି ସେଠି 50 ଡିଫରେନ୍ସ। ଆନ୍ତର୍ଜାତିକ ସଟ୍ଟା ବଜାର କହୁଛି 58%, 41%। ଆକଳନ କରନ୍ତୁ। ଏବଂ କଲକାତା ସଟ୍ଟା ବଜାର କହୁଛି କଂଗ୍ରେସକୁ ଦୁଇଟି ଆସନ ମିଳିବ। ଏ ଦୁଇଟି ଆସନ ଭିତରେ ଯେଉଁ ଅଧୀର ରଞ୍ଜନ ଚୌଧୁରୀଙ୍କ ଆସନ, ବ୍ରହ୍ମପୁର ଆସନକୁ କୁହାଯାଉଛି, ଆଉ ଗୋଟେ କେଉଁଠି କୁହାଯାଉଛି ଏବଂ ସିପିଏମ୍କୁ ଗୋଟିଏ ଆସନ କୁହାଯାଉଛି। ହୁମାୟୁଁ କବିର ଯେଉଁ ଦୁଇ ଦୁଇଟି ନିର୍ବାଚନ ଲଢ଼ୁଛନ୍ତି ଆସନରେ, ସେ ଦୁଇ ଜାଗାରୁ ପରାଜୟ ହେବ ବୋଲି ସଟ୍ଟା ବଜାର କହୁଛି, ଆମେ କହୁନୁ। ଏବଂ ଏଇ ଯେଉଁ AMIM 0, Kabir 0, AMIM 0, ଏଇଟା ହେଉଛି ଲୋକାଲ କଲକାତାର ସଟ୍ଟା ବଜାର। ଅର୍ଥାତ୍ ଏଠି ଦୁଇ ସିଟ୍ରୁ ଯେଉଁ କବୀର ହାରିବେ, ତାଙ୍କର ଯେଉଁ ଥିଲା ବାବରି ମସଜିଦ୍, ଇଏ ନିର୍ମାଣ ମଧ୍ୟ ଶୂନ୍ୟ ହେଇଯିବ ଏବଂ ଯେଉଁଭଳି ଭାବରେ ମୁସଲମାନ ଧାର୍ମିକ ଭାବନା ନେଇକି ଆସୁଥିଲେ, ତାକୁ ସେ ଭୋଟରେ ପରିଣତ କରିପାରିବେ ପାରିନାହାନ୍ତି। ସଟ୍ଟା ବଜାରର ଆକଳନକୁ ଯଦି ରିପୋର୍ଟକୁ ଯଦି ଆମେ ଆଧାର କରିବା, ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଗୋଟେ ଘଟଣା ଗଲା। ଗ୍ରାଉଣ୍ଡ ଜିରୋର ଘଟଣା କ'ଣ ଅଛି ଆମେ କହିଛୁ, ଆମର ପ୍ରତିନିଧିମାନେ ଯାଇଥିଲେ ଗ୍ରାଉଣ୍ଡ ଜିରୋରେ ଯାହା ଦେଖିଛନ୍ତି ଯେ ଏ ନିର୍ବାଚନ 2021 କିମ୍ବା ତା ପୂର୍ବର ନିର୍ବାଚନ ଭଳି ହେଇନାହିଁ। ଏ ନିର୍ବାଚନ ଗୋଟେ ସ୍ୱତନ୍ତ୍ର ଧରଣର ହେଇଛି। ଏ ନିର୍ବାଚନ ପଶ୍ଚିମବଙ୍ଗ ଜନତା ଆସିଛନ୍ତି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ। ଏବଂ ସେଠି ଯେମିତି ପ୍ରଥମେ 2021ରେ ଖେଲା হবে ଇସ୍ୟୁ ଆଉ ନାହିଁ। ମମତା କହିଲେ ମାଛ ଖାଇବାକୁ ଦେବେନି, ମାଂସ ଖାଇବାକୁ ଦେବେନି। ମୁସଲମାନମାନଙ୍କୁ କହିଲେ ତୁମ ଘର ପଶିକି ପିଟିବେ। ହିନ୍ଦୁମାନଙ୍କୁ କହିଲେ ତୁମେ ମାଛ ଖାଇବନି, ତୁମକୁ ଏଠି ବାହାର ବହିରାଗତମାନେ ଆସିଛନ୍ତି। ଏସବୁ କିଛି କାମ କରିନି। ଭାରତୀୟ ଜନତା ପାର୍ଟି ଲୋକାଲ ଇସ୍ୟୁକୁ ସାଧାରଣ ଲୋକଙ୍କ ଭିତରେ ପୁରାଇ ଦେଇଛନ୍ତି। ସେ ଲୋକାଲ ଇସ୍ୟୁ କ'ଣ? ତୁମର ରାସ୍ତା ନାହିଁ, ତୁମର ବିଦ୍ୟୁତ ନାହିଁ, ତୁମର ପାଣି ନାହିଁ, ତୁମ ପିଲା ଦାଦନ ଖଟୁଛି। କଲକାତାରେ ଦିନେ ବାହାରୁ ଲୋକ ଆସୁଥିଲେ, ତୁମ ପିଲା ଏବେ କଲକାତାରୁ ବାହାରକୁ ଯାଉଛନ୍ତି। ଏ ଲୋକାଲ ଇସ୍ୟୁ ଅଛି। ଏବଂ ସନାତନୀ ମୁସଲମାନ ଯେଉଁମାନେ ଅଛନ୍ତି, ଆମର କଥାବାର୍ତ୍ତାରେ ପ୍ରତିନିଧିଙ୍କ ସହ ଯେଉଁଟା ଆଲୋଚନା ହେଇଛି, ସନାତନୀ ହିନ୍ଦୁମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଇଛନ୍ତି। କେତେ ମାତ୍ରାରେ ଦେଇଛନ୍ତି ସେଟା କହିହେବନି, କିନ୍ତୁ ମୁସଲମାନ ଭୋଟ ଆସିଛି। ଏବଂ ଏକ୍ଜିଟ୍ ପୋଲ୍ ଗୋଟେ ସ୍ପଷ୍ଟ ଭାବରେ କହିଦେଉଛି ଆପଣଙ୍କୁ, ଏକ୍ଜିଟ୍ ପୋଲ୍ ଆକଳନ, ସଟ୍ଟା ବଜାର ଇଏ ଏକ୍ଜାକ୍ଟ ଫିଗର ଦେଖେଇ ନପାରେ, କିନ୍ତୁ ସ୍ରୋତଟାକୁ ଦେଖାଏ, ହାୱା କୁଆଡ଼କୁ ଯାଉଛି ସେଇଟାକୁ ଦେଖାଏ। ଏବଂ ଆପଣ ଯଦି ଏଇଠି କରିବେ, ଚାରି ଚାରିଟା ସଟ୍ଟା ବଜାରରୁ ଯଦି ସମୀକ୍ଷା କରିବେ, ଚାରି ଚାରିଟି ସଟ୍ଟା ବଜାର ଭାରତୀୟ ଜନତା ପାର୍ଟି ସପକ୍ଷରେ ତାଙ୍କର ରାୟ ଅଛି। ଏପଟ ସେପଟ ହେଇପାରେ, ସତ କ'ଣ 4 ତାରିଖ ଜଣାପଡ଼ିବ। ଆପଣମାନେ କହିବେ ଏ ମୋଦି କ'ଣ ଗୋଦି ମିଡ଼ିଆ, କିଏ ଜଣେ ଆସିକି କହୁଛି ଯେ ମୋଦିଠୁ ପଇସା ଖାଉଛି। କଥା ସେୟା ନୁହେଁ ଆଜ୍ଞା। ଆମେ ଯେଉଁ କହିଲୁ ପଲ୍ଲୀ ମାର୍କେଟ ଏବଂ ଫଲୋଦି ଏ ସଟ୍ଟା ବଜାର, କଲକାତା ସଟ୍ଟା ବଜାର, ଦିଲ୍ଲୀ ସଟ୍ଟା ବଜାର, ଆପଣ ୱେବସାଇଟ୍ରେ ଯାଇକି ଦେଖିପାରିବେ, ସର୍ଚ୍ଚ କରିପାରିବେ, ଆମେ ସତ କହୁଛୁ କି ମିଛ କହୁଛୁ। ଯଦି ଆମେ ମିଛ କହୁଥିବୁ ଗାଳି ଦେବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଦିଗକୁ ଦର୍ଶାଉଛି, ଚାରି ଚାରିଟା ସଟ୍ଟା ବଜାର ଭାରତୀୟ ଜନତା ପାର୍ଟି ସପକ୍ଷରେ କହୁଛି ଏବଂ ଏ ସଟ୍ଟା ବଜାର ଯେମିତି ଆସୁଛି, ଇଏ ହୁଏତ ଏପଟ ସେପଟ ହେଇପାରେ। ଏ ଯେଉଁ ହାୱାଟା ଆଗକୁ ଯାଉଛି, 200 ସିଟ୍ ପାଇପାରେ ଭାରତୀୟ ଜନତା ପାର୍ଟି, ଯାହାକୁ ଷ୍ଟାର ପ୍ରଚାରକ ଆସାମର ମୁଖ୍ୟମନ୍ତ୍ରୀ ଯେଉଁଟା କହୁଛନ୍ତି ହିମନ୍ତ ବିଶ୍ୱ ଶର୍ମା ଯେ ଆମେ 200 ପାର କରିବୁ, ଇତିହାସ ସୃଷ୍ଟି କରିବୁ, ହେଇପାରେ। ଏବଂ ୟାକୁ ନେଇକରି ମମତା ବାନାର୍ଜୀ ବିଚଳିତ। ଗୋଟେ ଚେହେରା ବି କହେ ଆଜ୍ଞା, ଗୋଟେ ଚେହେରା କହେ। ମମତା ବାନାର୍ଜୀ ପାଟି କରୁଛନ୍ତି, ଅପଶବ୍ଦ ପ୍ରୟୋଗ କରୁଛନ୍ତି, ମୁଢ଼ି ତମେ କାହିଁକି ଆମ ମୁଢ଼ି ଖାଇଲ, ସେ ଏଠି ସେ ନିର୍ବାଚନ କମିଶନକୁ ଗାଳି ଦେଉଛନ୍ତି।
କ'ଣ କହୁଛନ୍ତି ନିର୍ବାଚନ କମିଶନ ନା ମମତା ବାନାର୍ଜୀ, ଶୁଣନ୍ତୁ।
আপনারা এত মহা, কি বলবো, আমি ওনাকে বলছি না, বিজেপি পার্টিটাকে, এত মহামূর্খ হন কি করে? তার মানে কি আপনি ইভিএম মেশিনে ফিট করে রেখে দিয়েছেন? তা নাহলে কথা আপনি বলেন কি করে? যত ভোট পড়ছে সব আপনার। আর আমি শুনেছি প্রেসের কাছ থেকে, কোনো একটা কমিশনের অফিস থেকে যারা নির্বাচন পরিচালনা করেন, খবর খাওয়াচ্ছে 4টে থেকে নাকি গন্ডগোল হবে। তার মানে কি গন্ডগোল করে প্ল্যান করেছেন ইভিএম ছাপ্পা দিয়ে, সিআরপিএফকে দিয়ে ছাপ্পা দিয়ে ইভিএম মেশিন করে দখল করার? বলে না, ধর্মের কল বাতাসে নড়ে। আপনারা যেটাই করবেন সেটাই আপনাদের বিরুদ্ধে যাবে।
ତାଙ୍କର ଚରିତ୍ର, ତାଙ୍କର ଭାବଭଙ୍ଗୀ ଏବଂ ତାଙ୍କର ମୁହଁକୁ ଅନାନ୍ତୁ। ସେ ବର୍ତ୍ତମାନ ନର୍ଭସ୍ ଅଛନ୍ତି, ବ୍ୟାକଫୁଟ୍ରେ ଅଛନ୍ତି। ଯେତେ ଯାହା କହିଲେ ମଧ୍ୟ ହେବ ନାହିଁ। ଯଦି ବିଜେପିର ଯୋଦ୍ଧାମାନଙ୍କୁ ଆପଣ ଦେଖିବେ, ଅମିତ ଶାହ କ'ଣ କହୁଛନ୍ତି ତାକୁ ବି ଶୁଣନ୍ତୁ।
चुनाव का परिणाम बालागढ़ वालों जानना है क्या? जरा जोर से बोलो, चुनाव का परिणाम जानना है तो मेरी बात मानकर चलना। 5 तारीख को दीदी का सुपड़ा साफ हो जाएगा। भारतीय जनता पार्टी की पूर्ण बहुमत की सरकार बंगाल में बनने जा रही है।
ତ ମମତା ବାନାର୍ଜୀ କହୁଛନ୍ତି ଯେତେ ଯାହା କଲେ ବି ଏମାନେ ମହାମୂର୍ଖ, ଭାରତୀୟ ଜନତା ପାର୍ଟି ହେଉଛି ମହାମୂର୍ଖ। ଏବଂ ସେ କେମିତି ଆକଳନ କରୁଛନ୍ତି? ଇଭିଏମ୍ ରେ ଏପଟ ଗଡ଼ବଡ଼ କିଛି କରିଛନ୍ତି କି? ଇଏ ତ ଏସ୍ଆଇଆର୍ ବିରୁଦ୍ଧରେ ଆସିଛନ୍ତି, ଜନତା ଆସିକି ଭୋଟ ଦେଉଛନ୍ତି। ଯଦି ଆମେ ହାରିଯିବୁ ତାହେଲେ ଇଭିଏମ୍ରେ ଗଡ଼ବଡ଼ ସେମାନେ କରୁଛନ୍ତି। ଧର୍ମରେ ଆମେ ଅଛୁ, ମମତା ବାନାର୍ଜୀ ଧର୍ମରେ ଅଛନ୍ତି, ସେ ଜିତିବେ ବୋଲି କହୁଛନ୍ତି। ସେପଟେ ଅମିତ ଶାହ କହୁଛନ୍ତି ଅପୂର୍ବ ବିଜୟ ହେବ। ଏବଂ ଏଇଟା ହୁଗୁଳିରେ ଯେତେବେଳେ ସମାନ ସମୟରେ ହୁଗୁଳିରେ ଯେଉଁ ଅଭିଭାଷଣଟା ଶୁଣିଲେ ଅମିତ ଶାହଙ୍କର, ସେ ହୁଗୁଳିରେ କହୁଛନ୍ତି, କୋଲକାତାରେ କହୁଛନ୍ତି ମମତା ବାନାର୍ଜୀ। ଏ ଦୁଇ ଜଣଙ୍କ ଭିତରେ ତାଙ୍କର ଶାରୀରିକ ଏବଂ ମାନସିକ ତାଙ୍କର ଫେସିଆଲ ଏପିରେନ୍ସଟାକୁ ଆପଣ ଦେଖନ୍ତୁ। ମମତା ବାନାର୍ଜୀ ନର୍ଭସ୍ ହେଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ କରିମାନେ ଆଗ୍ରେସିଭ୍ ହେଇକି ବୁଲୁଛନ୍ତି। ତ ସବୁ ଠିକ୍ ଅଛି, ସମୟ କହିବ 4 ତାରିଖ ଦିନ କ'ଣ ହେବ, ରେଜଲ୍ଟ କ'ଣ ଆସିବ। ଆମେ ଯେଉଁ ଆକଳନଟି କରିଛୁ, ଆମର ଏଇଟା ନୁହେଁ, ସଟ୍ଟା ବଜାରକୁ ଆଧାର କରିକି ଆପଣମାନଙ୍କୁ କହିଛୁ। ଆପଣମାନଙ୍କର ସନ୍ଦେହ ହେଲେ ସଟ୍ଟା ବଜାରରେ ୱେବସାଇଟ୍ ଯାଇକି ଆପଣ ଦେଖିପାରିବେ। ନମସ୍କାର।